ଶପଥ ପାଠ କରାଇଛନ୍ତି। ନିଜ ପଞ୍ଚାୟତ ଲୋକଙ୍କ ମଙ୍ଗଳ ପାଇଁ ନିଷ୍ଠାର ସହ ଦାୟିତ୍ୱ ପାଳନ କରିବେ। ଅନ୍ୟ ରାଜ୍ୟରୁ ଗାଁକୁ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିବେ, ସେମାନଙ୍କ ଖାଇବା ପିଇବା ଚିକିତ୍ସାର ବ୍ୟବସ୍ଥା କରିବେ। ନିଜ ପଞ୍ଚାୟତରେ କରୋନାକୁ ପଶିବାକୁ ଦେବିନି ବୋଲି ସରପଞ୍ଚମାନେ ଶପଥ ନେଇଛନ୍ତି। ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ସବୁ 6798 ଜଣ ସରପଞ୍ଚଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ କରୋନା ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଏଥିପାଇଁ ଆବଶ୍ୟକ ଆଇନଗତ ପଦକ୍ଷେପ ବି ନିଆଯାଇଛି। ତେଣୁ ଏଠି ପଞ୍ଚାୟତ ସ୍ତରରେ ଯେଉଁ ଆବଶ୍ୟକତାଟି ରହିଛି ଯେ ପଞ୍ଚାୟତ ପ୍ରତିନିଧିମାନଙ୍କର ଆବଶ୍ୟକତା ରହିଛି, କେମିତି କରୋନା ମୁକାବିଲା ସାମଗ୍ରିକ ଭାବରେ କରାଯାଇପାରିବ।
ମୁଖ୍ୟମନ୍ତ୍ରୀ ସମସ୍ତ ସରପଞ୍ଚମାନଙ୍କୁ, ଲୋକପ୍ରତିନିଧିମାନଙ୍କୁ ମଧ୍ୟ କୋଭିଡ଼-19 ସମୟରେ ସେମାନେ ଯେଉଁ ଭୂମିକା ଲିଭେଇଛନ୍ତି ସେଥିପାଇଁ ଧନ୍ୟବାଦ ଦେଇଥିଲେ। ଯେପରିକି ରେସନ କାର୍ଡ଼, ରେସନ ବାଣ୍ଟିବା ପାଇଁ ପଦକ୍ଷେପ ହେଉ, ଚାଉଳ, ଡାଲ, ଗହମ ବାଣ୍ଟିବା ପାଇଁ ପଦକ୍ଷେପ ହେଉ ବା ରେସନ କାର୍ଡ଼ ଯେଉଁମାନଙ୍କର ରହିଛି ତାଙ୍କୁ 1000 ଟଙ୍କା ଲେଖା ଦେବା ପାଇଁ ପଦକ୍ଷେପ ହେଉ କିମ୍ବା ଯେଉଁମାନେ ଭତ୍ତା ତାଙ୍କୁ ଯୋଗାଇ ଦେବା ପାଇଁ ପଦକ୍ଷେପ ହେଉ, ଏହିପରି ଅନେକ ଗୁଡ଼ିଏ ଏ କୋଭିଡ଼-19 ପିରିୟଡ଼ରେ ସରପଞ୍ଚମାନଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଧନ୍ୟବାଦ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ତାଙ୍କୁ ଜିଲ୍ଲାପାଳର କ୍ଷମତାର ଦାୟିତ୍ୱ ଦେଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶା ବାହାରେ ଥିବା ଜନସାଧାରଣ, ସେ ଶ୍ରମିକ ହୁଅନ୍ତୁ, ସରକାରୀ କର୍ମଚାରୀ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ ନା କାହିଁକି, ସେମାନେ ଯେତେବେଳେ ଓଡ଼ିଶାକୁ ଫେରିକି ଆସିବେ ସେତେବେଳେ ତାଙ୍କୁ ପଞ୍ଚାୟତରେ କ୍ୱାରେଣ୍ଟାଇନରେ ରଖିକି ତାଙ୍କର ଚିକିତ୍ସା କରିବା, ତାଙ୍କ ସେବା କରିବା, ତାଙ୍କର ଖାଇବା ପିଇବା ରଖିବା ସମସ୍ତ ଦାୟିତ୍ୱ ବହନ କରିବା ସରପଞ୍ଚଙ୍କର ମୁଖ୍ୟତଃ ଦାୟିତ୍ୱ ଥିବାରୁ ତାଙ୍କ ଉପରେ ଏ ଦାୟିତ୍ୱ ଦେଇଛନ୍ତି ସରପଞ୍ଚମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେ କାର୍ଯ୍ୟକ୍ରମ କିପରି ଠିକ୍ ଭାବରେ ହେଇପାରିବ ସେ ସମ୍ପର୍କରେ ଆଜି ଆଲୋଚନା ହେଇଥିଲା।
ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କ ସହିତ ଆଲୋଚନା କରିଛନ୍ତି। ସମସ୍ତଙ୍କର ଭୂମିକା ରହିଛି ଏବଂ ଏଠି ସରପଞ୍ଚଙ୍କର ଗୁରୁ ଦାୟିତ୍ୱ ରହିଛି କେମିତି କୋଭିଡ-19ର ମୁକାବିଲା କରାଯାଇପାରିବ। କାରଣ ଯେଉଁଭଳି ଭାବରେ ପଶ୍ଚିମବଙ୍ଗ ଫେରନ୍ତା ଆମ ପାଇଁ ଚିନ୍ତା ବଢ଼େଇଛନ୍ତି, କିଏ ଆସୁଛି କିଏ ଯାଉଛି ଗାଁ ଭିତରକୁ ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ସ୍ଥାନୀୟ ବାସିନ୍ଦା ସରପଞ୍ଚ ଦେଇପାରିବେ ଏବଂ ସେଇ ତଥ୍ୟ ଆଧାରରେ ପଦକ୍ଷେପ ମଧ୍ୟ ନିଆଯାଇପାରିବ। ରାଜ୍ୟ ସରକାର ଠୋସ୍ ଯୋଜନା ବି ପ୍ରସ୍ତୁତ କରିପାରିବେ। ତାକୁ ଆପଣ କିଭଳି ଦେଖୁଛନ୍ତି?
ଆମେ ଦେଖିବା ମୃଣାଲ, ଏଇ ଯୋଉ ପଦକ୍ଷେପଟି ଏଇଟା ଡେରିରେ ହେଲେ ବି ଅତି ଉଚିତ ପଦକ୍ଷେପ। କାରଣ ପଞ୍ଚାୟତ ଗୋଟିଏ କିଛି କାହାର ଦୟାର ପାତ୍ର ନୁହଁ। ଅନୁଷ୍ଠାନ ହିସାବରେ ସେଇ ଗୋଟିଏ ସମ୍ବିଧାନ ଆମକୁ ପାର୍ଲାମେଣ୍ଟ, ବିଧାନସଭା ଏବଂ ପଞ୍ଚାୟତ ତାର କ୍ଷମତାର ଉତ୍ସ। ସେଇ ସାମ୍ବିଧାନିକ କ୍ଷମତା ସେମାନେ ତିନୋଟି ଅନୁଷ୍ଠାନକୁ ଦିଆହେଇଛି। କେହି ଛୋଟ ନୁହଁ କି କେହି ବଡ ନୁହଁ, କିନ୍ତୁ ସମୟକ୍ରମେ ଆମେ ପଞ୍ଚାୟତକୁ ଟିକେ ତଳିଆ କରିକି ରଖିଦେଇଛୁ। ତେଣୁ ପଞ୍ଚାୟତରେ ଯୋଉ ଦାୟିତ୍ୱ ନେବା କଥା, ଯୋଉ ଭୂମିକା ନେବା କଥା, ସେଇଟା ନ ନେଇକିରି ସେମାନେ ସବୁବେଳେ ସରକାରଙ୍କୁ ଅନେଇକି ରହିଥାନ୍ତି, ଆମକୁ କଣ ଉପରୁ ନିର୍ଦ୍ଦେଶ ଆସିବ। କିନ୍ତୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉ ପଞ୍ଚାୟତ ପ୍ରତିନିଧି ମାନେ ଦେଖୁଥିବେ, ଆମେ ସମସ୍ତେ ମନରେ ରଖିବା ଉଚିତ ଯେ ଆମେ କେହି କୌଣସି କମ ନୁହଁ। ବିଧାନସଭାର ଗୋଟେ ଦାୟିତ୍ୱ କର୍ତ୍ତବ୍ୟ ତାର ଗୋଟେ ପରିସୀମା ଅଛି, ପାର୍ଲାମେଣ୍ଟର ବା ଆମର ପାର୍ଲାମେଣ୍ଟର ଗୋଟେ ପରିସୀମା ଅଛି ଏବଂ ପଞ୍ଚାୟତର ତାର ଗୋଟେ ନିଜର ପରିସୀମା ଅଛି। ତେଣୁ ପଞ୍ଚାୟତ ତା ପରିସୀମା ଭିତରେ କଣ କଣ କାମ କରିବ, ତାର ଦାୟିତ୍ୱ କର୍ତ୍ତବ୍ୟ ପୁରା ସାମ୍ବିଧାନିକ ହିସାବରେ ଡିଫାଇନ କରାହେଇଛି ବା ତାକୁ ନିର୍ଣ୍ଣୟ କରାହେଇଛି।
ଶ୍ରୀଯୁକ୍ତ ଜଗଦାନନ୍ଦ, କିଛି ସମୟ ତଳେ ଆମେ ଲକ୍ଷ୍ମଣନାଥ ଗେଟ୍ରୁ ଆମ ପ୍ରତିନିଧି ରହିଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। କିଛି ସ୍ଥାନୀୟ ଲୋକଙ୍କ ସହିତ ସେ ବି ଆଲୋଚନା କରିଛନ୍ତି, ସରପଞ୍ଚଙ୍କ ସହିତ ସେ ଆଲୋଚନା କରିଛନ୍ତି। ବର୍ତ୍ତମାନ ମଧ୍ୟ ଲୋକଙ୍କର ଯିବା ଆସିବା, କାରଣ ଯେଉଁଠି ବ୍ୟାରିକେଡ୍ କରାଯାଇଛି ତାକୁ ଛାଡ଼ି ଯେଉଁ ପାର୍ଶ୍ୱବର୍ତ୍ତୀ ରାସ୍ତା ଗୁଡ଼ିକ ରହିଛି ସେଗୁଡ଼ିକୁ ପଶ୍ଚିମବଙ୍ଗରୁ ଲୋକେ ଯିବା ଆସିବା କରିବା ପାଇଁ ବ୍ୟବହାର କରୁଛନ୍ତି। ଅର୍ଥାତ୍ ସରପଞ୍ଚ ଜାଣୁଛନ୍ତି, ସ୍ଥାନୀୟ ଲୋକ ଜାଣୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଧହୁଏ କୁଣ୍ଠାବୋଧ କରୁଛନ୍ତି ବା ସେମାନଙ୍କ ପାଖରେ ସେ କ୍ଷମତା ନାହିଁ ବୋଲି ସେମାନେ ଭାବୁଛନ୍ତି ବା ସେ ପ୍ରକାର ସୂଚନା ସେମାନଙ୍କ ପାଖରେ ପହଞ୍ଚି ନାହିଁ, ଯେଉଁଥିପାଇଁ ମାନେ ସେ ଯେଉଁ ପ୍ରତିକ୍ରିୟାଟି ରହିଥିଲା ସେ କେହି ଶୁଣୁନାହାନ୍ତି। ଅନେକ ଲୋକ ମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି, ଆଉ କେତେ ଜଣ ମଧ୍ୟ କଥା ଶୁଣୁନାହାନ୍ତି। ତେଣୁ ଏଠି ମାନେ ସରପଞ୍ଚ ଜଣେ କ୍ଷମତା ପ୍ରୟୋଗ କରିପାରିବ, ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରିପାରିବ, ଏହି ସୂଚନାଟି ତାଙ୍କ ପାଖରେ ରହିବା ଦରକାର ଏବଂ ସେ ପ୍ରକାରର ସୂଚନା ଅଛି କ୍ଷମତା ତାଙ୍କ ପାଖରେ, ସେଇ ସମ୍ପର୍କରେ ଜାଣିବା ବି ଦରକାର।
ବିଲକୁଲ ମୃଣାଲ, ବର୍ତ୍ତମାନ ପଞ୍ଚାୟତର ଯୋଉ କ୍ଷମତା ତାଙ୍କ ନିଜର କ୍ଷମତା ସାଙ୍ଗରେ ଜିଲ୍ଲାପାଳଙ୍କ ପାଖରେ ଯୋଉ କ୍ଷମତା ଅଛି, ତାକୁ ଯଦି ଡିସେଣ୍ଟ୍ରାଲାଇଜ କରିକି ପଞ୍ଚାୟତ ପାଖରେ ପହଞ୍ଚ କରାହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା କରିଛନ୍ତି, ସେ କଥା ପଞ୍ଚାୟତ ପ୍ରତିନିଧି ମାନେ ସ୍ପଷ୍ଟ ଭାବରେ ଜାଣିବା ଦରକାର। ମୁଁ ବି ବହୁତ ଅଞ୍ଚଳରୁ ଖବର ପାଉଛି, ବହୁତ ପଞ୍ଚାୟତ ପ୍ରତିନିଧି ଫୋନ କରିକି ପଚାରୁଛନ୍ତି, ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମକୁ କଣ ପାୱାର ମିଳିଛି କହନ୍ତୁ ଟିକେ, ଆମେ ଟିକେ ଜାଣିବାକୁ ଚାହୁଁଛୁ। ତେଣୁ ତାଙ୍କ ଭିତରେ ବି ଗୋଟେ ଉତ୍କଣ୍ଠା ରହିଛି, ତାଙ୍କ ଭିତରେ ବି ଉତ୍ସାହ ରହିଛି ଯେ ଆମକୁ କଣ କ୍ଷମତା ମିଳିଛି। କିନ୍ତୁ ଗୋଟେ କଥା ଏଇଟା ସ୍ପଷ୍ଟ, ଏଇଭଳିଆ ଗୋଟେ ଦୁର୍ବିପାକ ସମୟରେ ପଞ୍ଚାୟତ ସ୍ତରରେ ଆମେ ଯଦି ନିଜେ ନିଜେ ନିଜର ପଞ୍ଚାୟତ ପରିସର ଭିତରେ ଜଗିବା ଆରମ୍ଭ ହବା, ନିଜର ଆମର କେତେ ଲୋକ ଅଛନ୍ତି, କେତେ ଲୋକ ବାହାରକୁ କାମ କରିବାକୁ ଯାଇଛନ୍ତି, ଆମ ପଞ୍ଚାୟତ ଭିତର ଦେଇକିରି କିଏ ବାହାର ଲୋକ ପାସ୍ କରୁଛନ୍ତି, ପୁରା କମ୍ପ୍ଲିଟ ଜଗିବା କାମ ଆରମ୍ଭ କରିବା। 5000 ଲୋକଙ୍କର ପରିସର ଭିତରେ ଗୋଟେ ପଞ୍ଚାୟତ ଏବଂ ତାକୁ ଜଗିବା କାମ ପଞ୍ଚାୟତ ପ୍ରତିନିଧି ମାନେ ଯେତେ ଚମତ୍କାର ଭାବେ କରିପାରିବେ, ଆଉ କେହି କରିପାରିବେ। ଏବଂ ତେଣୁ ସେଇ ଯୋଉ ଜଗିବା କାମଟା ଯଦି ନିଜର ଦାୟିତ୍ୱବାନ ହିସାବରେ ଆମେ ଆରମ୍ଭ କରିବା, ମୁଁ ଭାବୁଛି, ଏବଂ ପଞ୍ଚାୟତ ଭିତରେ ଗୋଟେ କମ୍ପିଟିସନ ଯଦି ଆରମ୍ଭ ହେଇଯିବ ଯେ ଆମ ଅଞ୍ଚଳରେ ଆମେ କରୋନା କୋଭିଡ-19 କରୋନାକୁ ବଢିବାକୁ ଦବାନି ବା ଆମ ଅଞ୍ଚଳରେ ଜଣେ ହେଲେ କେହି ପ୍ରଭାବିତ ନୁହଁ, ଏଭଳିଆ ପଞ୍ଚାୟତ ଯଦି ଚିହ୍ନଟ ହବ, ତାଙ୍କୁ ପୁରସ୍କୃତ କରାଯିବ, ପଛରେ ତାଙ୍କୁ ପ୍ରୋତ୍ସାହନ ଦିଆଯିବ। ତେଣୁ ପଞ୍ଚାୟତ ଭିତରେ ବି ଗୋଟେ ଆସିଯିବ ଏବଂ ମୁଁ ଭାବୁଛି ଆମେ ଏଇ ଯୋଉ ପରିସ୍ଥିତିକୁ ମୁକାବିଲା କରିପାରିବା।
ସରପଞ୍ଚମାନଙ୍କୁ ଶପଥ ପାଠ ମୁଖ୍ୟମନ୍ତ୍ରୀ କରାଇଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ଶେଷ ପ୍ରତିକ୍ରିୟା ଆପଣଙ୍କ ନେବାକୁ ଚାହିଁବେ ଏଠି ଯେ ଜିଲ୍ଲାପାଳଙ୍କର ଯେଉଁ କ୍ଷମତାଟି ସରପଞ୍ଚଙ୍କୁ ଦିଆଯାଇଛି, ଯେଉଁ କଥାଟି ଆପଣ ମଧ୍ୟ ଉଠେଇଲେ ଯେ ସ୍ପଷ୍ଟତାର ସହିତ ସେମାନଙ୍କ ପାଖରେ ସୂଚନା ରହିବା ଦରକାର, ସେମାନେ କ'ଣ କରିପାରିବେ?
ଏଇ ଯୋଉ କଥାଟି ହେଲା ଯେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଛନ୍ତି, ସେ ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ କଥା ସୂଚେଇଛନ୍ତି, କିନ୍ତୁ ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ସାଙ୍ଗରେ ତାଙ୍କୁ କହିଛନ୍ତି ଯେ ଯୋଉମାନେ ଆସିବେ ବାହାରୁ ତାଙ୍କୁ କ୍ୱାରେଣ୍ଟାଇନ କରିବା ପାଇଁ। ତେବେ ପଞ୍ଚାୟତର ନିଜର ପଞ୍ଚାୟତ ଅଞ୍ଚଳର ବହୁତ ଲୋକ ବାହାରକୁ କାମ କରିବାକୁ ଯାଇଛନ୍ତି ଏବଂ ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି, କିଏ କଲିକତାରେ ରହିଛି, କିଏ ସେ ଅମୁକ ଜାଗାରେ ରହିଛି, କିଏ ରାଜ୍ୟ ବାହାରେ ରହିଛି, କିଏ ଅନ୍ୟ ଜିଲ୍ଲାରେ ରହିଛି, ପଞ୍ଚାୟତ ନିଶ୍ଚୟ ସେଟା ଜାଣିବାର ତାର କ୍ଷମତା ଅଛି ଏବଂ ସେ ଜାଣିବାର ଗୋଟେ ତାର ସୁଯୋଗ ଅଛି। ତେଣୁ ତୁରନ୍ତ ପଞ୍ଚାୟତ ପ୍ରତିନିଧି ମାନେ ଯଦି ସେଗୁଡାକ ସର୍ଭେ କରିକିରି ଘରକୁ ଘର ବୁଝି କେତେ ଲୋକ ବାହାରେ ଅଛନ୍ତି, କେତେ ଲୋକ ଏ ଯୋଉ ଇଭିନ୍ ମେ 3 ତାରିଖ ପରେ ବି ଯେତେବେଳେ ଉଠିବ ଆସିବେ ଗାଁକୁ ବା ପଞ୍ଚାୟତକୁ, ତାଙ୍କ ନମ୍ବର କେତେ, ସେ ନମ୍ବର ଯଦି ଜାଣିପାରିବେ, ତେବେ ତାଙ୍କ ପାଇଁ କ୍ୱାରେଣ୍ଟାଇନ ଫେସିଲିଟି ସିନା କରିହବ। ତେଣୁ କ୍ୱାରେଣ୍ଟାଇନ ଫେସିଲିଟି ପଞ୍ଚାୟତର ତ ଅସୀମିତ ନୁହଁ, ଏମିତି ଇନଫିନାଇଟ ନୁହଁ। ତେଣୁ ଯେତିକି ନମ୍ବର ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି, ତାଠୁ ଯଦି ଅଧିକା ଲୋକ ଆସିବେ,
ଏବଂ ଯୋଉଠି ଲୋକେ କଥା ଶୁଣୁନାହାନ୍ତି ସେଠି କ'ଣ ଆକ୍ସନ ନିଆଯାଇପାରିବ ସେ ବାବଦରେ ମଧ୍ୟ ସ୍ପଷ୍ଟତାର ସହିତ ସେମାନଙ୍କ ନିକଟରେ ସୂଚନା ରହିବା ଦରକାର। ଆଶା କରିବା ଖୁବ୍ ଶୀଘ୍ର ରାଜ୍ୟ ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ନେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଆମ ସହିତ ଆଲୋଚନା ରହିଥିବାରୁ।